ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ପରୋକ୍ଷ ରୂପାନ୍ତରୀକରଣ, ତୃତୀୟ ସଂସ୍ଥାନକୁ ପ୍ରଥମ ସଂସ୍ଥାନକୁ ପରୋକ୍ଷ ରୂପାନ୍ତରୀକରଣ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ତୃତୀୟ ଆଉ ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକୁ ପରୋକ୍ଷ ରୂପାନ୍ତରୀକରଣ ସାହାଯ୍ୟରେ ପ୍ରଥମ ନ୍ୟାୟ ସଂସ୍ଥାନକୁ ରୂପାନ୍ତରୀକରଣ କରିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଉ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଜଏନ୍ ହେଇଯାଅ। ତୃତୀୟ ସଂସ୍ଥାନର ପ୍ରଥମ ନ୍ୟାୟ ରୂପ ହେଉଛି ଡାରାପ୍ଟି। ମୁଁ ପ୍ରତ୍ୟେକ ଥର କହୁଛି, ତୁମକୁ ଇଂରାଜୀ, ଓଡ଼ିଆ ସହିତ ଇଂରାଜୀ ମଧ୍ୟ ମନେ ରଖିବାକୁ ପଡ଼ିବ, କାହିଁକିନା ତୁମେ ଯଦି ଇଂରାଜୀ ମନେ ରଖି ନପାରିବ, ତାହେଲେ ଏଇ ଆମର ଗୁଣ ପରିମାଣ ଦୃଷ୍ଟିରୁ ଯେଉଁ ବିଭକ୍ତିକରଣ କରାଯାଇଛି ନ୍ୟାୟ ରୂପ ଗୁଡ଼ିକର, ତାହା ତୁମେ ଜାଣିପାରିବ ନାହିଁ। ତେଣୁ ତୁମମାନଙ୍କୁ ଇଂରାଜୀ ବି ମନେ ରଖିବାକୁ ପଡ଼ିବ। ଏଇଠି ଦେଖ, ଫାଷ୍ଟ ଦେଇଛି ଡାରାପ୍ଟିର ଇଂରାଜୀରେ। ତ ଏ ରହୁଛି ଫାଷ୍ଟ, ତାପରେ ପୁଣି ରହୁଛି ଏ, ତାପରେ ପୁଣି ରହୁଛି I. ତ କ'ଣ ହେଲା? ଆ I. ତ ଏଠି ଆମେ ହେତୁବଚନ ବା ତର୍କ ବାକ୍ୟ ଆମେ ନେଲେ କ'ଣ? ଆ ଆ ଇ। ଷ୍ଟ୍ରକ୍ଚର ସବୁବେଳେ ପିଲାମାନେ ମନେ ରଖିବ କ'ଣ? ଥାର୍ଡ଼ ଫିଗର ହେଉଛି ମଧ୍ୟମ ପଦ ଉଭୟ ସାଧ୍ୟାବୟବ ପକ୍ଷାବୟବର ଉଦ୍ଦେଶ୍ୟରେ ରହିବ। ତ ସବୁ ସେଇ ସେମ୍ ଜିନିଷ ଦେଖ, ଏଠି ଦେଇଛି କ'ଣ? ମନେ କରାଯାଉ ସିଦ୍ଧାନ୍ତ ଇ କେତେକ ଅ ପ ମିଥ୍ୟା। ଏଇ ଯେଉଁ ସିଦ୍ଧାନ୍ତଟି ନିଆଯାଇଛି କେତେକ ଅ ପ, ତାକୁ ମିଥ୍ୟା ଧରାଯାଉ। ତେବେ ଏହି ଯୁକ୍ତିଟି ଯଦି ମିଥ୍ୟା ହୁଏ, ଏହି ସିଦ୍ଧାନ୍ତଟି ଯଦି ମିଥ୍ୟା ହୁଏ, ତେବେ ଏହାର ବିରୁଦ୍ଧ ବଚନ କ'ଣ ହେବ? ଇର ବିରୁଦ୍ଧ ବଚନ ହେଉଛି ଏ। ଏ ହେଲେ କ'ଣ ହେବ? କୌଣସି ଅ ପ ନୁହେଁ, ଅବଶ୍ୟ ସତ୍ୟ ହେବ। ତାହେଲେ ଏହି ନୂତନ ତର୍କବଚନଟିକୁ ସାଧ୍ୟାବୟବ ଏବଂ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେଇ ନ୍ୟାୟ ରୂପ ଗଠନ କରାଯାଉ। ଏଠି ଆମେ ନୂତନ ନ୍ୟାୟ ରୂପ ଗଠନ କରିବା। ଫାଷ୍ଟ ଆମେ ନେଇଯିବା ଆମେ କ'ଣ? ପ୍ରଥମ ମୂଳ ସିଦ୍ଧାନ୍ତର ବିରୁଦ୍ଧ ବଚନକୁ ସାଧ୍ୟାବୟବ ରୂପେ ନେବା। ଏଇଠି ନେଲେ ସେ ଏକୁ କୌଣସି ଅ ପ ନୁହେଁ। ତାପରେ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେବା, ଆ ସମସ୍ତ ମ ଅ ଅଟେ। ତାପରେ ନୂତନ ସିଦ୍ଧାନ୍ତ ଗଠନ କରିବା। ନୂତନ ସିଦ୍ଧାନ୍ତ ଗଠନ ହେଲେ ଆସିଲା ଏ କୌଣସି ମ ପ ନୁହେଁ। ଏଠାରେ ଏ, ଏଥିରେ ଅ ହେଇଯାଉଛି ଦୁଇଟି, ତେଣୁ ଅ ହେଇଗଲା ମଧ୍ୟମ ପଦ, ମ ହେଇଗଲା ପକ୍ଷପଦ ଏବଂ ପ ହେଇଗଲା ସାଧ୍ୟପଦ। ବର୍ତ୍ତମାନ ଆମେ ଲକ୍ଷ୍ୟ କରୁ ଯେ ଏହି ନ୍ୟାୟ ରୂପଟିର ସିଦ୍ଧାନ୍ତର ମୂଳ ସାଧ୍ୟାବୟବ ଆ ସମସ୍ତ ମ ପ ଅଟେର ବିପରୀତ ଅଟେ। ତେଣୁ ଉଭୟ ତର୍କବଚନ ଏକ ସମୟରେ ସତ୍ୟ ହୋଇପାରିବେ ନାହିଁ। ଗୋଟିଏ ନିଶ୍ଚିତ ମିଥ୍ୟା ହେବ। ଯଦି ଗୋଟିଏ ମିଥ୍ୟା ହେବ, ଅବରୋହଣ ମାନର ହେତୁବଚନ ଗୁଡ଼ିକ ସର୍ବଦା ସତ୍ୟ ବୋଲି ଗ୍ରହଣ କରାଯାଏ। ତେଣୁ ମୂଳ ସାଧ୍ୟାବୟବ ନିଶ୍ଚିତ ସତ୍ୟ। ଏହାର ବିପରୀତ ନୂତନ ସିଦ୍ଧାନ୍ତ ତାହେଲେ ମିଥ୍ୟା ହେବ। ତେବେ ଏହି ମିଥ୍ୟତାର ଦୁଇଟି କାରଣ ଥାଇପାରେ। ହୁଏତ ତ୍ରିପଯୁକ୍ତିର କୌଣସି ନିୟମ ଲଙ୍ଘନ କରି ନିଷ୍କୃତ ହୋଇଛି କିମ୍ବା ହେତୁବଚନ ମିଥ୍ୟା ଅଛି। ଏହା କୌଣସି ନିୟମ ଲଙ୍ଘନ କରୁନାହିଁ, ଯାହାଫଳରେ ଏହା ପ୍ରଥମ ସଂସ୍ଥାନର ସିଧା ନ୍ୟାୟ ରୂପ ସେଲେରେଣ୍ଟକୁ ରୂପାନ୍ତରୀକରଣ ହେଲା। ତେଣୁ କୌଣସି ଏକ ହେତୁବଚନ ମିଥ୍ୟା ଅଟେ। ପକ୍ଷାବୟବ ମୂଳ ସାଧ୍ୟାବୟବ ହୋଇଥିବାରୁ ଏହା ମିଥ୍ୟା ନୁହେଁ। ତେଣୁ ସାଧ୍ୟାବୟବ ମିଥ୍ୟା। ଯଦି ସାଧ୍ୟାବୟବ ମିଥ୍ୟା, ତେବେ ଏହାର ବିରୁଦ୍ଧ ବଚନ ମୂଳ ସିଦ୍ଧାନ୍ତ ନିଶ୍ଚିତ ସତ୍ୟ ହେବ। ତେଣୁ ନ୍ୟାୟ ରୂପ ଡାଇରେକ୍ଟଟି ପ୍ରାମାଣିକ। ତ ଡାଇରେକ୍ଟଟି ସାକ୍ଷାତ ରୂପାନ୍ତରୀକରଣରେ ସେଲେରେଣ୍ଟକୁ ରୂପାନ୍ତରୀକରଣ ହୁଏ, ପ୍ରଥମ ସଂସ୍ଥାନର ସେଲେରେଣ୍ଟକୁ। ତାପରେ ପିଲାମାନେ ଦେଖ, ଡାଟିସ୍ ଦେଇଛି। ଡାଟିସ୍ରେ ସେ ସେମ୍ ଜିନିଷ। ଫାଷ୍ଟ ଡାଟିସ୍ର ସ୍ପେଲିଂ ଲେଖିଦେବ। ତ ଫାଷ୍ଟ ଦେଖ, ଏ ଅଛି, ତାପରେ I ଅଛି, ତାପରେ I ଅଛି, ତ ଆ ଆ ଇ ହେଇଯିବ। ଷ୍ଟ୍ରକ୍ଚର ପିଲାମାନେ ମଧ୍ୟମ ପଦ ରହିବ ତୃତୀୟ ସଂସ୍ଥାନର ଉଦ୍ଦେଶ୍ୟ ଓ ସାଧ୍ୟାବୟବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ। ତ ଆ ସମସ୍ତ ମ ପ ଅଟେ, ଇ କେତେକ ମ ଅ ଅଟେ। ସିଦ୍ଧାନ୍ତ ଆସିଲା ଇ କେତେକ ଅ ପ ଅଟେ। ମନେ କରାଯାଉ ଏଇ ସିଦ୍ଧାନ୍ତଟି କେତେକ ଅ ପ ଅଟେ ମିଥ୍ୟା। ଯଦି ଏହା ମିଥ୍ୟା ହୁଏ, ବିରୁଦ୍ଧ ବଚନ ଏ କୌଣସି ଅ ପ ନୁହେଁ, ଅବଶ୍ୟ ସତ୍ୟ ହେବ। ଏହି ନୂତନ ତର୍କ ବଚନକୁ ସାଧ୍ୟାବୟବ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ଗ୍ରହଣ କରି ନୂତନ ନ୍ୟାୟ ରୂପ ଗଠନ କରାଯାଉ। ଫାଷ୍ଟ ଆମେ ନେଇଗଲେ ମୂଳ ସିଦ୍ଧାନ୍ତର ବିରୁଦ୍ଧ ବଚନ ଏକୁ ସାଧ୍ୟାବୟବ ରୂପେ କୌଣସି ଅ ପ ନୁହେଁ ଏବଂ ପକ୍ଷାବୟବ ମୂଳ ପକ୍ଷାବୟବକୁ ସିଧାସଳଖ ଲେଖିଦେଲେ କେତେକ ମ ଅ ଅଟେ। ଆଉ ସିଦ୍ଧାନ୍ତ ନିଷ୍କୃତ ହେଲା ଏଥିରେ ଓ। ଯେହେତୁ ଗୋଟିଏ ହେତୁ ବଚନ ଆମର ନଞ୍ଜର୍ଥକ ଅଛି, ତେଣୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ସେଥିପାଇଁ ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ କେତେକ ମ ପ ନୁହେଁ। ତ ଏଠାରେ ଅ ହେତୁପଦ, କାରଣ ଦୁଇଟି ଅ ହେଇଗଲା, ତେଣୁ ଅ ହେତୁପଦ, ମ ହେଉଛି ପକ୍ଷପଦ ଆଉ ପ ହେଉଛି ସାଧ୍ୟପଦ। ବର୍ତ୍ତମାନ ଲକ୍ଷ୍ୟ କରାଯାଉ ନୂତନ ସିଦ୍ଧାନ୍ତ ଓ କେତେକ ମ ପ ଅଟେ, ପ ନୁହେଁ, ମୂଳ ସାଧ୍ୟାବୟବର ବିରୁଦ୍ଧ ଅଟେ। ଉଭୟ ସତ୍ୟ ହୋଇପାରିବେ ନାହିଁ, ଗୋଟିଏ ମିଥ୍ୟା ହେବ। ତେଣୁ ଅବରୋହଣ ମାନର ହେତୁବଚନ ସର୍ବଦା ସତ୍ୟ ବୋଲି ଗ୍ରହଣ କରାଯାଏ। ତେଣୁ ମୂଳ ସାଧ୍ୟାବୟବ ସତ୍ୟ, ଏହାର ବିରୁଦ୍ଧ ବଚନ ନୂତନ ସିଦ୍ଧାନ୍ତ ମିଥ୍ୟା ଅଟେ। ମିଥ୍ୟାତାର ଦୁଇଟି କାରଣ ହୋଇପାରେ। ହୁଏତ ଏହା ତ୍ରିପଯୁକ୍ତିର କୌଣସି ନିୟମ ଲଙ୍ଘନ କରି ନିଷ୍କୃତ ହୋଇଛି କିମ୍ବା କୌଣସି ହେତୁବଚନର ଭୁଲ ଅଛି। ଏହା କୌଣସି ନିୟମ ଲଙ୍ଘନ କରିନାହିଁ, ଯାହାଫଳରେ ଏହା ପ୍ରଥମ ନ୍ୟାୟ ରୂପର ସିଧା ନ୍ୟାୟ ରୂପ ଫେରିବାକୁ ରୂପାନ୍ତରୀକରଣ ହେଉଛି।
ତେଣୁ କୌଣସି ହେତୁ ବଚନ ମିଥ୍ୟା ଅଟେ, ପକ୍ଷାବୟବ ମୂଳ ପକ୍ଷାବୟବ ଭିତରୁ ମିଥ୍ୟା ନୁହେଁ, ତେଣୁ ସାଧ୍ୟାବୟବ ମିଥ୍ୟା। ଯଦି ସାଧ୍ୟାବୟବ ମିଥ୍ୟା ହୁଏ, ତାହାର ବିରୁଦ୍ଧ ବଚନ ମୂଳ ସିଦ୍ଧାନ୍ତ ଅବଶ୍ୟ ସତ୍ୟ ହେବ। ତେଣୁ ଡାଟିସି ପ୍ରମାଣିତ। ତେଣୁ ତୃତୀୟ ସଂସ୍ଥାନର ଡାଟିସି ପରୋକ୍ଷ ରୂପାନ୍ତରୀକରଣରେ ଫେରିବାକୁ ରୂପାନ୍ତରୀକରଣ ହୁଏ। ଡିସାମିସ୍ ବି ପିଲାମାନେ ଦେଖିଦେବ ସେଇଭଳିଆ, ବାରମ୍ବାର ସେଇ ଜିନିଷ କହିବିନି। ସେଇ ସବୁଥିରେ ସେଇ ସେମ୍ ଫର୍ମୁଲା, ସେମ୍ ରୁଲ୍, ସବୁ ସେଇ ସେମ୍ ଜିନିଷ। ଏଠି ବି ଦେଖ, ସେଇ କ'ଣ କରାହେଇଛି, ଇଟାକୁ ସିଦ୍ଧାନ୍ତର ମୂଳ ବିରୁଦ୍ଧ ବଚନକୁ ନିଆଯାଇଛି। ବିରୁଦ୍ଧ ବଚନ କୌଣସି ଅ ପ ନୁହେଁ, ଅବଶ୍ୟ ସତ୍ୟ ହେବ। ଆକୁ ନେଇକି ସାଧ୍ୟଭାବ ଏବଂ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେଇକି ଗଠନ କରାଗଲା। ତାପରେ ଏ କୌଣସି ଅ ପ ନୁହେଁ, ମୂଳ ସାଧ୍ୟଭାବର ବିରୁଦ୍ଧ ଅଟେ, ଉଭୟ ଏକତ୍ର ସତ୍ୟ ହୋଇପାରିବେ ନାହିଁ, ଗୋଟିଏ ମିଥ୍ୟା ହେବ। ସେଇ ଏକା ଜିନିଷ ସବୁ ଦେଇଦେଇଛି ଏଠି। ତାପରେ ତେଣୁ ଏହା ଡିସାମିସ୍କୁ ପ୍ରମାଣିତ। ତେଣୁ ସାକ୍ଷାତ ରୂପାନ୍ତରୀକରଣରେ ତୃତୀୟ ସଂସ୍ଥାନ ଡିସାମିସ୍ କେଉଁଠିକି ଯାଇଥାଏ? ସେଲାରେଣ୍ଟକୁ ଯାଇଥାଏ। ସେଇଭଳି ପିଲାମାନେ ଦେଖିଦିଅ, ଫେଲାପ୍ଟନ୍ ଦେଇଛି। ଫେଲାପ୍ଟନ୍ କେଉଁଠିକି ଯାଇଥାଏ? ଫେଲାପ୍ଟନ୍ ଯାଇଥାଏ ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ବାର୍ବରାକୁ। ଫେଲାପ୍ଟନ୍ ବାର୍ବରାକୁ ସାକ୍ଷାତ ରୂପାନ୍ତରୀକରଣ ହୋଇଥାଏ। ସେଇଭଳି ଭାବରେ ଆମେ ଯଦି ଦେଖିବା ଫେରିସନ୍, ତାହେଲେ ଫେରିସନ୍ ଯାଇଥାଏ ପ୍ରଥମ ନ୍ୟାୟ ରୂପ, ସିଦ୍ଧ ନ୍ୟାୟ ରୂପ ପ୍ରଥମ ସଂସ୍ଥାନର ଡାରେଇକୁ। ଫେରିସନ୍ ଡାରେଇକୁ ସାକ୍ଷାତ ରୂପାନ୍ତରୀକରଣ ରୂପାନ୍ତରିତ ହୋଇଥାଏ। ତାପରେ ପିଲାମାନେ ବୁକାଡ଼ୋ ଦେଖିଦେବ। ବୁକାଡ଼ୋ କେଉଁଠିକି ଯାଇଥାଏ? ବୁକାଡ଼ୋ ସାକ୍ଷାତ ରୂପାନ୍ତରୀକରଣରେ ବାର୍ବରାକୁ ରୂପାନ୍ତରୀକରଣ ହୋଇଥାଏ। ବୁକାଡ଼ୋ ବାର୍ବରାକୁ ରୂପାନ୍ତରୀକରଣ ହୋଇଥାଏ। ଏବେ ପିଲାମାନେ ଚତୁର୍ଥ ସଂସ୍ଥାନ ଦେଖିନିଅ। ଚତୁର୍ଥ ସଂସ୍ଥାନ ବ୍ରାହ୍ମଣଟିପ୍ ଅଛି। ବ୍ରାହ୍ମଣଟିପ୍ରେ ଫାଷ୍ଟ ରହିବ ଆ, ତାପରେ ଆ, ତାପରେ ଇ। ତ ସମସ୍ତ ପ ମ ଷ୍ଟ୍ରକ୍ଚର ପିଲାମାନେ ମନେ ରଖିବ। ଏଠି ସିଧା ଜେଡ଼୍ ଯାହାକୁ ଆମେ କହୁ ସହଜରେ। ତ ସମସ୍ତ ପ ମ ଅଟେ, ଏଥିରେ ମଧ୍ୟ ପଦ ରହିବ ଉଦ୍ଦେଶ୍ୟରେ, ସରି, ବିଧେୟରେ ଏବଂ ପକ୍ଷାବୟବରେ ରହିବ ଉଦ୍ଦେଶ୍ୟରେ। ସମସ୍ତ ପ ମ ଅଟେ, ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଏ ଆସିଲେ କେତେକ ପ ଅଟେ। ମନେ କରାଯାଉ ଏଇ ସିଦ୍ଧାନ୍ତଟି ମିଥ୍ୟା, ତେବେ ଏହାର ବିରୁଦ୍ଧ ବଚନ ଏ କୌଣସି ଅ ପ ନୁହେଁ ସତ୍ୟ ହେବ। ଏହି ନୂତନ ତର୍କ ବଚନଟିକୁ ସାଧ୍ୟ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେଇ ନୂତନ ନ୍ୟାୟ ରୂପ ଗଠନ କରାଯାଉ। ଏବେ କୌଣସି ଅ ପ ନୁହେଁ, ଆ ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଏ ଆସିଲେ କୌଣସି ମ ପ ନୁହେଁ। ତ ସଦ୍ୱାରା ସମବର୍ତ୍ତିତ କରାଯାଇଛି, ଏ କୌଣସି ପ ମ ନୁହେଁ। ଏଠାରେ ଅ ହେଉଛି ହେତୁପଦ, ଯେହେତୁ ଦୁଇଟି ହେତୁପଦ ଆମର ରହିଲା, ଅ ମ ପକ୍ଷପଦ, ପ ସାଧ୍ୟପଦ, ସେ ସେମ୍ ଜିନିଷ ଲକ୍ଷ୍ୟ କରାଯାଇପାରେ। ଏହି ନୂତନ ସିଦ୍ଧାନ୍ତର ସମବର୍ତ୍ତିତ ମୂଳ ଆ ସମସ୍ତ ପ ମ ଅଟେ, ଏହାର ବିପରୀତ ଅଟେ, ଉଭୟ ସତ୍ୟ ହୋଇପାରିବେ ନାହିଁ, ଗୋଟିଏ ନିଶ୍ଚୟ ମିଥ୍ୟା। ଅବରୋହଣ ମାନରେ ହେତୁବଚନ ସର୍ବଦା ସତ୍ୟ ବୋଲି ଗ୍ରହଣ କରାଯାଇଥିବାରୁ ମୂଳ ସାଧ୍ୟଭାବଟି ସତ୍ୟ ଅଟେ। ତେଣୁ ନୂତନ ସିଦ୍ଧାନ୍ତଟି ମିଥ୍ୟା ହେବା ଦୁଇଟି କାରଣ ଥାଇପାରେ। ହୁଏତ ତ୍ରିପଦଯୁକ୍ତିର କୌଣସି ନିୟମ ଭଙ୍ଗ କରି ନିଷ୍କୃତ ହୋଇଛି, କିମ୍ବା କୌଣସି ଗୋଟିଏ ହେତୁବଚନ ମାନଙ୍କର ମଧ୍ୟରୁ ପକ୍ଷାବୟବ ମୂଳ ପକ୍ଷାବୟବ ହୋଇଥିବାରୁ ଏହା ସତ୍ୟ। ତେଣୁ ସାଧ୍ୟାବୟବ ମିଥ୍ୟା ଅଟେ। ଯଦି ଏହା ମିଥ୍ୟା, ଏହାର ବିରୁଦ୍ଧ ବଚନ ସିଦ୍ଧାନ୍ତ ସତ୍ୟ ଅଟେ। ତେଣୁ ଏହା ବ୍ରାହ୍ମଣଟିପ୍ ପ୍ରାମାଣିକ। ବ୍ରାହ୍ମଣଟିପ୍ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ସେଲାରେଣ୍ଟକୁ ରୂପାନ୍ତରୀକରଣ ହୋଇଥାଏ। କେଉଁଠିକି? ବ୍ରାହ୍ମଣଟିପ୍ ସେଲାରେଣ୍ଟର ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ସେଲାରେଣ୍ଟକୁ ରୂପାନ୍ତରୀକରଣ ହୋଇଥାଏ। ତାପରେ ପିଲାମାନେ ଦେଖ, ସାମାନ୍ୟସ୍ ଦେଇଛି। ସାମାନ୍ୟସରେ ଆମର ରହୁଛି ସମସ୍ତ ପ ମ ଅଟେ, କୌଣସି ମ ଅ ନୁହେଁ, ସିଦ୍ଧାନ୍ତ ଆସିଲେ କୌଣସି ଅ ପ ନୁହେଁ। ମନେ କରାଯାଉ ଏହି ସିଦ୍ଧାନ୍ତଟି ମିଥ୍ୟା, ତେବେ ଏହାର ବିରୁଦ୍ଧ ବଚନ ଏହି କେତେକ ପ ଅଟେ ଅବଶ୍ୟ ସତ୍ୟ ହେବ। ଏହି ନୂତନ ତର୍କ ବଚନକୁ ପକ୍ଷାବୟବ ମୂଳ ସାଧ୍ୟଭାବକୁ ସାଧ୍ୟ ଭାବରେ ନେଇକି ନ୍ୟାୟ ରୂପ ଗଠନ କରାଯାଉ। ଆ ସମସ୍ତ ପ ମ ଅଟେ, ଇ କେତେକ ପ ଅଟେ, ଇ କେତେକ ଅ ମ ଅଟେ, ତାପରେ ସମବର୍ତ୍ତିତ ହେଲା ଇ କେତେକ ମ ଅ ଅଟେ। ତ ଦୁଇଟି ପ ପଦ ହେତୁପଦ ହେଇଗଲେ, ଅ ପଦ ପକ୍ଷପଦ ହେଇଗଲେ, ମ ପଦ ସାଧ୍ୟପଦ ହେଇଗଲେ। ଏହି ନୂତନ ସିଦ୍ଧାନ୍ତରେ ସମବର୍ତ୍ତିତ ମୂଳ ପକ୍ଷାବୟବର ବିରୁଦ୍ଧ ଅଟେ, ଉଭୟ ସତ୍ୟ ହୋଇପାରିବେ ନାହିଁ, ଗୋଟିଏ ନିଶ୍ଚୟ ମିଥ୍ୟା ହେବ। ଅବରୋହଣ ମାନରେ ହେତୁବଚନ ସର୍ବଦା ସତ୍ୟ ବୋଲି ଗ୍ରହଣ କରାଯାଉଥିବାରୁ ନୂତନ ସିଦ୍ଧାନ୍ତଟି ମିଥ୍ୟା। ତେଣୁ ଦୁଇଟି କାରଣ ହୋଇପାରେ ଏ ମିଥ୍ୟାତ୍ୱର: କୌଣସି ନିୟମ ଲଙ୍ଘନ କରିଛି କିମ୍ବା କୌଣସି ହେତୁବଚନ ମିଥ୍ୟା ଅଛି। ଏହା କୌଣସି ନିୟମ ଲଙ୍ଘନ କରିନାହିଁ, ଯାହାଫଳରେ ଏହା ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ଡାରିକୁ ରୂପାନ୍ତରୀକରଣ ହେଉଛି। ତେଣୁ କୌଣସି ହେତୁବଚନ ମିଥ୍ୟା ଅଟେ, ସାଧ୍ୟଭାବ ମୂଳ ସାଧ୍ୟଭାବ ହୋଇଥିବାରୁ ମିଥ୍ୟା ନୁହେଁ, ତେଣୁ ପକ୍ଷାବୟବ ମିଥ୍ୟା। ପକ୍ଷାବୟବର ବିରୁଦ୍ଧ ବଚନ ମୂଳ ସିଦ୍ଧାନ୍ତ ଅବଶ୍ୟ ସତ୍ୟ ହେବ। ତେଣୁ ସାମାନ୍ୟ ସିଦ୍ଧ ଅଟେ। ତ ସାମାନ୍ୟ ସାକ୍ଷାତ ରୂପାନ୍ତରୀକରଣରେ ପରୋକ୍ଷ ରୂପାନ୍ତରୀକରଣରେ ଡାଇରେକ୍ଟ ରୂପାନ୍ତରୀକରଣ ହେଲା। ତାପରେ ପିଲେ ଡିମେରିଟ୍ସ ଦେଇଛି। ଡିମେରିଟ୍ସରେ କ'ଣ ଅଛି? ଇ କେତେକ ପ ମ ଅଟେ, ଆ ସମସ୍ତ ମ ଅଟେ, ଇ କେତେକ ଅ ପ ଅଟେ। ମନେ କରାଯାଉ ଏହି ସିଦ୍ଧାନ୍ତଟି ମିଥ୍ୟା, ତେବେ ଏହାର ବିରୁଦ୍ଧ ବଚନ ଏ କୌଣସି ଅ ପ ନୁହେଁ ଅବଶ୍ୟ ସତ୍ୟ ହେବ। ଏହି ନୂତନ ତର୍କ ବଚନଟିକୁ ସାଧ୍ୟଭାବ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେଇ ନୂତନ ରାୟ ରୂପରେ ଗଠନ କରାଯାଉ। ତ ଏ କୌଣସି ଅ ପ ନୁହେଁ, ଆ ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଆସିଲା ଏ କୌଣସି ମ ଅ ନୁହେଁ, ସମବର୍ତ୍ତିତ ସଦ୍ୱାରା ଏ କୌଣସି ଅ ପ ମ ନୁହେଁ। ତ ଏଠାରେ ଅ ହେତୁପଦ, ମ ପକ୍ଷପଦ ଓ ପ ସାଧ୍ୟପଦ। ବର୍ତ୍ତମାନ ଲକ୍ଷ୍ୟ କରାଯାଇପାରେ ନୂତନ ସିଦ୍ଧାନ୍ତର ସେଇ ସେମ୍ ଜିନିଷ ପିଲାମାନେ ଲେଖିଛି। ତ ଆମର ଡିମାରିସ୍ ସାକ୍ଷାତ ରୂପାନ୍ତରୀକରଣରେ ପରୋକ୍ଷ, ସରି, ପରୋକ୍ଷ ରୂପାନ୍ତରୀକରଣରେ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ସେଲେରିନ୍କୁ ରୂପାନ୍ତରୀକରଣ ହୋଇଥାଏ। SPKM ରୁଲରେ ଯେଉଁ ରୂପାନ୍ତରୀକରଣ କରାଯାଏ, ତାହାକୁ କୁହାଗଲା ଅପରୋକ୍ଷ ରୂପାନ୍ତରୀକରଣ ବା ସାକ୍ଷାତ ରୂପାନ୍ତରୀକରଣ। ଆକୁ କୁହାଗଲା ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ। ବୁଝିପାରିଲେ ପିଲାମାନେ? ତ ତାପରେ ଦେଖ ହିସାବ, ଏ ସମସ୍ତ ପ ମ ଅଟେ, ଆ ସମସ୍ତ ମ ଅଟେ, କେତେକ ଅ ପ ନୁହେଁ। ମନେ କରାଯାଉ ଏହି ସିଦ୍ଧାନ୍ତଟି ମିଥ୍ୟା, ତାହେଲେ ଏହାର ବିରୁଦ୍ଧ ବଚନ ଅ ସମସ୍ତ ଅ ପ ଅଟେ, ଅବଶ୍ୟ ସତ୍ୟ ହେବ। ଏହି ନୂତନ ତର୍କ ବଚନରୁ ସାଧ୍ୟ ହେବ ମୂଳ ପକ୍ଷାବୟବ ପକ୍ଷାବୟବ ନେଇ ନୂତନ ନ୍ୟାୟରୂପ ଗଠନ କରାଯାଉ। ସବୁଥିରେ ସେ ସେମ୍ ଜିନିଷ ପିଲାମାନେ, ତୁମେ ତିନି ଚାରିଟା ବୁଝିଗଲେ ଆରାମସେ ସବୁ କିଛି ବୁଝିଯାଇପାରିବ। ହିସାବ ପରୋକ୍ଷ ରୂପାନ୍ତରୀକରଣରେ ପ୍ରଥମ ନ୍ୟାୟରୂପ ସିଦ୍ଧ ନ୍ୟାୟରୂପ ବାରବାରକୁ ରୂପାନ୍ତରୀକରଣ ହୋଇଥାଏ। ତାପରେ ପିଲାମାନେ ପ୍ରେସିସନ୍ ଦେଇଛି। ପ୍ରେସିସନ୍ରେ କ'ଣ ଅଛି? କୌଣସି ପ ମ ନୁହେଁ, ଏ କେତେକ ମ ଅ ଅଟେ, ସିଦ୍ଧାନ୍ତ ଓ ଆସିଲା କେତେକ ପ ନୁହେଁ। ମନେ କରାଯାଉ ଏହି ସିଦ୍ଧାନ୍ତଟି ମିଥ୍ୟା, ଏହାର ବିରୁଦ୍ଧ ବଚନ ସମସ୍ତ ପ ଅ ପ ଅଟେ, ଅବଶ୍ୟ ସତ୍ୟ ହେବ। ଏହି ନୂତନ ତର୍କ ବଚନଟିକୁ ସାଧ୍ୟ ଏବଂ ମୂଳ ପକ୍ଷାବୟବକୁ ପକ୍ଷାବୟବ ରୂପେ ନେଇ ନୂତନ ନ୍ୟାୟରୂପ ଗଠନ କରାଯାଉ। ତ ସେଇଭଳି ଭାବରେ ଏଠି ପୁଣି ଗଠନ କରାଯିବ, ଏଠି ପୁଣି କୁହାଯିବ ଏଇଆ ମିଥ୍ୟା, ଏଇଆ ସତ୍ୟ ବୋଲି। ତାକୁ ବୁଲେଇ ବଙ୍କି ପୁଣି ସେଇଠି ବାରମ୍ବାର ସେମ୍ ଜିନିଷ ଲେଖା ହେଇଛି। ତ ପ୍ରେସିସନ୍ ଆମର ପରୋକ୍ଷ ରୂପାନ୍ତରୀକରଣରେ ଡାଇରେକ୍ଟ ରୂପାନ୍ତରୀକରଣ ହୋଇଥାଏ। ପ୍ରେସିସନ୍ ସାକ୍ଷାତ ପରୋକ୍ଷ ରୂପାନ୍ତରୀକରଣରେ ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟ ରୂପ ଡାଇରେକ୍ଟ ରୂପାନ୍ତରୀକରଣ ହୋଇଥାଏ। ଆଜିର କ୍ଲାସ୍ରେ ଏତିକି ଥିଲା। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। ତ ଏଥିସହିତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।